ଆଉ କ'ଣ ଭାଇ, ଭଲ?
ଭଲ ସବୁ।
କ'ଣ ବି କରୁଛ?
ଏ ବିଗ ବାସ୍କେଟ୍ କରୁଛି।
ଆରେ, 30 ଥିଲା, 50 କରିକି ପଳେଇଲେ ପୁଣି 1 କିଲୋମିଟରକୁ। ସେ ପୁଣି ଏକ୍ସଟ୍ରା କରିଛନ୍ତି 10 ଟଙ୍କା, 25 ଟଙ୍କା ବୋତଲ। ପାଣି ବି ପଡ଼ିଥାଇପାରେ ଲେନ୍ସରେ, ତ ଟିକେ କ୍ଷମା କରିନେବେ। ହଉ ଭାଇ, ହଁ, ହେଲମେଟ୍। ହଁ ଭାଇ, ଠିକ୍ ଅଛି। ତ ଭାଇ ଆମକୁ କରିଦେଲେ 100, ତାଙ୍କର ଥିଲା 80। ହଁ, ଟିକେ। 02। ହଁ, SBB rider, SBB rider, SBB rider। ହଁ, ଏଇଟା ଓଲାରେ ଆସିଛି ମାନେ।
ଓହୋ, ଦେଖି ଦେଖି ଇନଷ୍ଟାରେ ବି ଭିଡ଼ିଓ କର ନା?
ହଁ, ଏ ଯେଉଁ କ'ଣ ଆଇସ୍କ୍ରିମ୍ ନା ଦହି ଗୁଡ଼ା ଆସିଥିଲା, ସେ ପେପରକୁ ମେଲ୍ଟ କରିସାରିଲାଣି। ହଉ, କଷ୍ଟମରଙ୍କ ସହିତ କହିବା।
ଆପଣ କଣ ୟୁଟ୍ୟୁବର ଅଛନ୍ତି?
ହଁ, ଏସବୁ ବ୍ଲଗ୍ ସୁଟ୍ କରୁଛି ଆଉ। ଆରେ ଶଳାର ପାଣି ଗୁଡ଼ାକ ଅଛି। ଛେ, କି ବାଳ ଅର୍ଡ଼ର ସେଠି ହେଲା। ଭାଇ, ମୋର ଦେଖ କ'ଣ ଅର୍ଡ଼ର ହେଇଛି। Hello everyone, good morning, welcome to my channel. ତ ଆଜି ବି ବର୍ଷା ହେଉଛି, ତ ବର୍ଷାରେ ବି ବାହାରି ପଡ଼ିছে କାମକୁ। ମୁଁ 5ଟାରୁ ଅନ୍ କଲାଣି। ବର୍ଷା କିନ୍ତୁ ଟିକେ ଜୋର ହେଉଥିଲା, ନ ଆସି ପାରିଲା ଭଳିଆ। ତ ଏବେ ଛାଡ଼ି ଯାଇଛି, କିନ୍ତୁ ତଥାପି ଟିକେ ଝିପ୍ ଝିପ୍ ହେଉଛି। ପାଣି ବି ପଡ଼ୁଥିବ ଲେନ୍ସରେ, ତ ଟିକେ ଟିକେ ତ ପଡ଼ୁଛି, କୁଣ୍ଡା ଝଡ଼ା ହେଲା ଟାଇପ୍ର। ତ ଚାଲ ଯିବା, ରାଇଡ଼୍ ଷ୍ଟାର୍ଟ କରିବା। ଆଉ ଆମର ମର୍ଣ୍ଣିଂର ଫାର୍ଷ୍ଟ ରାଇଡ଼୍ ଆମର ଆସିସାରିଛି। ଆଉ ରାଇଡ଼୍ଟା ଅଛି ପଥର ଗାଡ଼ିଆକୁ। କେତେ ଟଙ୍କା ଦେଖାଉଥିଲା କହିଲେ? ଦେଖାଉଥିଲା 110। ତ ଚାଲ ଯିବା, ତାଙ୍କୁ ପିକ୍ କରିବା। ସେ ଅଛନ୍ତି ଏଇ ଜୟଦେବ ବିହାର ବସ୍ ଷ୍ଟପ୍ ପାଖରେ। ହଁ, ଆଗକୁ ଅଛନ୍ତି ସେ। ଏଠି ଅଛନ୍ତି ଆସିକି ଭାଇ। କ'ଣ ଅଛି ପିନ୍? 45993। ହଁ, ହଉ, ବସନ୍ତୁ, ନିଅନ୍ତୁ ହେଲମେଟଟା। Sai Krupa complex, where are this? ଆରେ ୟାର, ଇଏ ତ ଯାଇକି ଅଛି କି ଅହଲ୍ୟା ହସ୍ପିଟାଲ ଯୋଉ। ଏଇଟା କ'ଣ ଅହଲ୍ୟା ହସ୍ପିଟାଲ ପାଖରେ?
ହଁ।
ହଁ, ଚલો। ଡିଷ୍ଟାନ୍ସ ଅଛି କେତେ? 9.7 କିଲୋମିଟର। 110 ଦେଖାଉଥିଲା। ପୁଣି ବାଇକ୍ ସେଭରରେ ସର୍ଜ ଲାଗିଛି ବୋଧେ, ନହେଲେ ଏତେ ଦେଖିବା କଥା ନୁହଁ ବାଇକ୍ ସେଭରରେ। ଆଉ ବାଇକ୍ରେ ତ ଅଧିକ ଦେଖେଇବ। ହଉ, ତ ଚାଲ ଯିବା। ଏବେ ଆମେ ପହଞ୍ଚି ସାରିଛେ ଅହଲ୍ୟା ହିଲ୍ ହସ୍ପିଟାଲ। କେଉଁଠି? ଏଇଠି। ତ ଭାଇ କରିଦେଇଛନ୍ତି 114, ଥିଲା ବି 114। ଠିକ୍ ଅଛି ଭାଇ, welcome. ତ ଓଲାରେ ଗୋଟେ ରାଇଡ଼୍ ଆସିଲାଣି ହେରି। କେତେ, 80 ଟଙ୍କା ନା 90 ଟଙ୍କା ଦେଖାଉଥିଲା। ତ ଚାଲ ଯିବା। 2.6 କିଲୋମିଟର ପିକଅପ୍ ଅଛି। ଏଇଟା ମଞ୍ଚେଶ୍ୱର ଦେଖାଉଥିଲା ନା କ'ଣ? ଆଉ ଚାଲ ଯିବା ଆଗ ଲୋକେସନକୁ। ଆଉ ବର୍ଷା ତ ହେଉଥିଲା ଆସିବା ସମୟରେ, ପାଣି ବି ପଡ଼ିଥାଇପାରେ ଲେନ୍ସରେ, ତ ଟିକେ କ୍ଷମା କରିନେବେ। ଆଉ ଲେନ୍ସ ଗାର୍ଡ଼ଟା କାଢ଼ିଦେବି ବୋଲି ଭାବୁଛି, ନହେଲେ ବ୍ଲର୍ ଟାଇପ୍ର ଅଧିକ ଆସୁଥିବ। ତ ମୁଁ ଟିକେ ଆଗକୁ ଯାଇକି କାଢ଼ିଦେବି ଲେନ୍ସଟା। ତ ଏବେ ମୁଁ ଲେନ୍ସ ଗାର୍ଡ଼ ଖୋଲି ଦେଇଛି। ତ ଭାବୁଥିଲି ବ୍ଲର୍ ଟାଇପ୍ର ଦେଖାଯାଉଥିବ ବୋଲି, ତ ଯଦି ଦେଖାଯାଉଥିବ ତ ଟିକେ କ୍ଷମା କରିନେବେ। ତ ଏବେ ଆଉ ଦେଖାଯିବନି, ଗାର୍ଡ଼ଟା କାଢ଼ି ଦେଇଛି। ଆଉ ଆମେ ଯେଉଁ ଆସିଥିଲା ହାରି ରାଇଡ଼୍ଟା, ଲୋକେସନ୍ରେ ବି ପହଞ୍ଚି ସାରିଲେଣି। ଟୁଟୁରୁ। କ'ଣ କହିଲେ?
5095।
5095। ଏଟା କ'ଣ ମଞ୍ଚେଶ୍ୱର ରେଲୱେ ଷ୍ଟେସନ୍?
ମୋତେ କ'ଣ 7 ଦେଖାଉଥିଲା। ଆଉ ଛାଡ଼, ଚାଲ ଯିବା ଏବେ। ମୁଁ ବି ଆପଣଙ୍କୁ ଆଣିବାକୁ 2.5 କିଲୋମିଟର ପରେ ଯାଇଛି। 2.5 କିଲୋମିଟର ପରେ ଗଲି ପିକଅପ୍ କରିବାକୁ ଆପଣଙ୍କୁ, ମାନେ ମୁଁ 2.5 କିଲୋମିଟର ଦୂରରେ ଥିଲି ଆପଣଙ୍କ ଲୋକେସନରୁ। ହଉ ଭାଇ, ହଁ, ହେଲମେଟ୍, thank you. ଠିକ୍ ଅଛି। ତ ଭାଇ ଆମକୁ କରିଦେଲେ 100, ତାଙ୍କର ଥିଲା 80। କ୍ୟାସ୍ କଲେକ୍ଟେଡ଼, ରେଟିଂ ଦେଇଦେବା। ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ଯାହା ହଉ, ସେ ବୁଝିକି ତାଙ୍କ ପଟୁ ଏକ୍ସଟ୍ରା ମୋତେ 20 ଟଙ୍କା କରିଦେଲେ, ମୁଁ କିଛି ନ କହିକି ବି। ତ ଏବେ କିଛି ସମୟ ୱେଟ୍ କରିବା ପରେ ମଞ୍ଚେଶ୍ୱର ଷ୍ଟେସନ ପାଖରେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି। ରାଇଡ଼୍ଟା ଅଛି ସେ ମଞ୍ଚେଶ୍ୱର ଷ୍ଟେସନକୁ। ତ ମାନେ ମୁଁ ଯିବି 1.2 କିଲୋମିଟର ପିକ୍ କରିବାକୁ, ପୁଣି ଆସିବି 1.2 କିଲୋମିଟର ଛାଡ଼ିବାକୁ। ଦେଖାଉଥିଲା 35, ମାନେ 25 ଦେଖାଉଥିଲା, ସେ 10 ଟଙ୍କା ଏକ୍ସଟ୍ରା ଆଡ଼୍ କରିଛନ୍ତି। ତ ଚାଲ ଯିବା, ତାଙ୍କୁ ପିକ୍ କରିଦେବା।
ଷ୍ଟେସନ।
ଆଜ୍ଞା, ପିନ୍ କ'ଣ ଅଛି?
8468।
8468। ରେଲୱେ ଷ୍ଟେସନ ତ ମଞ୍ଚେଶ୍ୱର, ଯେଉଁଠି ଆସିଥିଲେ ସେଇଠିକି ଯିବା ଆଉ। ତ ଏବେ ଆମେ ପହଞ୍ଚି ସାରିଛେ ମଞ୍ଚେଶ୍ୱର ରେଲୱେ ଷ୍ଟେସନ ପାଖରେ।
ପାଖରେ ଅଛନ୍ତି। ଗାଡ଼ି ଆସିଗଲା ବୋଧେ।
ଆରେ, 35 ଥିଲା, 50 କରିକି ପଳେଇଲେ ପୁଣି 1 କିଲୋମିଟରକୁ। ସେ ପୁଣି ଏକ୍ସଟ୍ରା କରିଛନ୍ତି 10 ଟଙ୍କା, 25 ଟଙ୍କା ଦେଖାଉଥିଲା। 35, ସେ କିନ୍ତୁ ମୋତେ କରିଦେଲେ 50। Thank you. ଏଇ ଟାଇପ୍ର ରାଇଡ଼୍ ଗୋଟେ ମିଳିଲେ ମଜା ଆସିଯିବ। ମୋତେ ମିଳିଲା 1 କିଲୋମିଟରକୁ 50 ଟଙ୍କା। ସମସ୍ତେ ଏମିତି କରନ୍ତିନି ଯେ ଗୁଡ଼୍ ହାର୍ଟେଡ଼ ପର୍ସନ୍ ହିଁ ଏଇ ଟାଇପ୍ର କାମ କରିପାରିବେ। ହଉ, ତ ୱେଟ୍ କରିଥିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ମଞ୍ଚେଶ୍ୱରରେ ବହୁତ ସମୟ ୱେଟ୍ କରିବା ପରେ ମାନେ ଭଲ ରାଇଡ଼୍ କିଛି ମିଳିଲାନି। ତ ଆଉ ଗୋଟେ ରାଇଡ଼୍ ଏଇଠୁ ମିଳିଲା। ମୁଁ କହିଲି ଏପଟୁ କଟିଯିବାକୁ ପଡ଼ିବ, କାହିଁକିନା ଏପଟେ ରାଇଡ଼୍ରେ ଲେଟ୍ରେ ଆସୁଛି, ପୁଣି ସେ ଯେଉଁ ଫେୟାର୍ ଦେଉଛି ବହୁତ ଖରାପ ଦେଉଛି, ପର୍ କିଲୋମିଟର 6 ଟଙ୍କା 7 ଟଙ୍କା ଭିତରେ ଦେଉଛି। ତ ଆଉ ଗୋଟେ ରେଟ୍ ଦେଖାଉଥିଲା 1.2 କିଲୋମିଟରକୁ 35। ସେଇ ଲକ୍ଷ୍ମୀନଗରକୁ ଅଛି ବୋଧେ ନା କ'ଣ। ତ ମୁଁ କହିଲି ଟିକେ ମେନ୍ ରୋଡ଼ ପଟକୁ କଟିଯିବା, ଏପଟ ଏରିଆରେ ରହିଲେ ଭଲସେ ମିଳିବନି ବୋଧେ। ଆଉ 500 ମିଟର ହେଲା, ତ ଚାଲ ଯିବା, ତାଙ୍କୁ ପିକ୍ କରିଦେବା। ତ ଏବେ ଆମେ ଲୋକେସନରେ ପହଞ୍ଚି ସାରିଛେ, କଲ୍ କରିଦେବା। ହ୍ୟାଲୋ।
ହଁ, କୋଉଠି?
ହଁ, ମୁଁ ଅଛି ଲୋକେସନରେ।
କାଇଁ, ମୁଁ ତ ଠିଆ ହେଇଛି।
କେଉଁଠି ଅଛନ୍ତି? ଏ ଯେଉଁ ମେନ୍ ରୋଡ଼ ପଟକୁ ଅଛନ୍ତି କି?
ହଁ।
ହଁ ଆଜ୍ଞା, ଠିକ୍ ଅଛି। ପେମେଣ୍ଟ ହେଇଗଲା ଆମର ସକ୍ସେସଫୁଲ୍। ଦେଲୁ 5 ଷ୍ଟାର। ତ ଚଲ, ଏଇଟା ଆମକୁ ମିଳିଲା କେତେ କହିଲେ? ଗୋଟେ 1.5 କିଲୋମିଟରକୁ ମିଳିଲା 35 ଟଙ୍କା। କେତେ ବଢ଼ିଆ କଥା। ହଉ, ତ ଚାଲ ଯିବା, ଦେଖିବା ନେକ୍ସଟ ରାଇଡ଼୍ କେତେବେଳକୁ ଆସୁଛି। ଆଉ ଗୋଟେ ରାଇଡ଼୍ଟା ଆସିଛି ଏଠି ଆପୋଲୋ ଫାର୍ମାସିରୁ ଶିଶୁ ବିହାରକୁ। ଲଙ୍ଗ୍ ପିକଅପ୍ ଥିଲା। ତ ରାଇଡ଼୍ ତ ଯେହେତୁ ବାଜୁନଥିଲା, ତ ସେଥିପାଇଁ ଆକ୍ସେପ୍ଟ କରିନେଲି। କେତେ 46 ନା 48 ଭଳିଆ ଥିଲା, 2 ପଏଣ୍ଟ କେତେ କିଲୋମିଟରକୁ। ତ ଚାଲ ଯିବା ତାଙ୍କୁ, ଏ ସରି, ତ ଚାଲ ଯିବା ପାର୍ସଲଟା ପିକ୍ କରିବା ଆପୋଲୋ ଫାର୍ମାସିରୁ, ଯେଉଁଟାକି ଅଛି ଆମର ତାରିଣୀ ମନ୍ଦିରର ପଛପଟେ ଶୈଳଶ୍ରୀ ବିହାର। ତ ଚଲୋ। ବର୍ଷା ବି ହେଇସାରିଲାଣି, ମାନେ ଆଗରୁ ଯେତିକି ଥିଲା ଏବେ ଟିକେ ମାନେ ଅଧିକ ହେଲାଣି। ତ କ୍ୟାମେରା ଲେନ୍ସରେ ଯଦି ପଡ଼ୁଥିବ ତ ଟିକେ ଟିକେ ବ୍ଲର୍ ଟାଇପ୍ର ଦେଖାଯାଉଥିବ, ତ ଟିକେ କ୍ଷମା କରିନେବେ। କ'ଣ କରିବା, ବର୍ଷା ତ ପୁରା ମାନେ ଉଠେଇକି ଅଛି, କିନ୍ତୁ ସେତେ ଜୋର ହେବାକୁ ନାହିଁ, କିନ୍ତୁ ଚାଲିଛି ଝିପ୍ ଝିପ୍ ହେଇକି। ତ ଏବେ ଆମେ ପହଞ୍ଚି ସାରିଛେ ଆପୋଲୋ ଫାର୍ମାସିର ଗେଟ୍ ପାଖରେ। ତ ଚାଲ ଯିବା। ଇଏ ଆପୋଲୋ ଫାର୍ମାସି ଫାର୍ଷ୍ଟ ଟାଇମ୍ ପାଇଁ।
କେତେ କହିଲା?
6120।
5268।
5268।
6120।
ହେଲା।
କେଉଁଠି ଅଛି କିରେ? North view apartment. ହେ ସାଲାର, ଆପାର୍ଟମେଣ୍ଟ ଅର୍ଡ଼ର ତ ଯାତ୍ରା ଆଉ ଯେତେ ହେଉଛି ଆପାର୍ଟମେଣ୍ଟ ଅର୍ଡ଼ର ସେଠି ହେବନି, ଆପାର୍ଟମେଣ୍ଟ ଅର୍ଡ଼ର ହିଁ ଆସୁଛି ହେରି। ଆପାର୍ଟମେଣ୍ଟରେ ମେନ୍ କ'ଣ କହିଲେ, ସେଠି ଯିବ, ଏଣ୍ଟ୍ରି କର, ଭିତରେ ଯାଇକି ଦିଅ, ପାରିଲା ତ। ମେଡ଼ିସିନ କି ଫୋପାଡ଼ି ଦେବା ଭିତରେ। ତ ଏବେ ଚାଲ ନର୍ଥ ଭ୍ୟୁ, ମାନେ ସେ ଗୋଟେ ଆପାର୍ଟମେଣ୍ଟ, ତାର ଚାରିଟା ଅଛି ଚାରିଦିଗକୁ, ଗୋଟେ ନର୍ଥ ଭ୍ୟୁ, ଗୋଟେ ସାଉଥ ଭ୍ୟୁ, ଗୋଟେ ଇଷ୍ଟ ଭ୍ୟୁ, ମାନେ ତାର ସବୁ ଅଲଗା ଅଲଗା ଜାଗାରେ ବୋଧେ, ତାର ବିଲ୍ଡର ଗୋଟିଏ ବୋଧେ। ଆଉ ହଉ ତ ଚାଲ। ଆରେ ମାଉସୀ ଖାଲି ଟଙ୍ଗର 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 ଟଙ୍ଗର। ତ ଝିଅମାନଙ୍କୁ ତ ଗାଡ଼ି ଗୋଟେ ଲେଖା ଦେଇ ଦେଉଛନ୍ତି, ସେ ଖାଲି ଚଲାଉଥିବେ କେମିତି, ଆଉ ଏମିତି ମାନେ ଯଦି କେଉଁଠି ବ୍ରେକ୍ କରିଥିବ ଏମିତି ପୁରା ମାନେ ବ୍ରେକ୍ କମ, ମାନେ ଚପଲ ଅଧିକ, ଚାଲିକି ଚପଲ ସରୁନଥିବ, ବ୍ରେକ୍ ମାରିକି ଚପଲ ସରୁ। ଏବେ ଆମେ ପହଞ୍ଚି ସାରିଛେ ଲୋକେସନରେ, ଆଉ ସେ ଆପାର୍ଟମେଣ୍ଟଟା ହେଉଛି ନର୍ଥ ଭ୍ୟୁ। ହଁ, ମୁଁ ଏଣ୍ଟ୍ରିଟା କରିଦିଏ। ଅଛି ଏଇଟା ଆପୋଲୋ ଫାର୍ମାସିର 109। ହଁ,
ନା, ମୋବାଇଲ ନମ୍ବର।
ରିଚ୍ ଡ୍ରପ୍ ଲୋକେସନ୍ 109, 109 ଏଇଟା। ଟିଙ୍ଗ ଟଙ୍ଗ 9713 9716। ଆରେ ରହ, କେତେ ଟଙ୍କା ହେଲା? ଏଇଟା ଗୋଟେ ବିଗ୍ ବାସ୍କେଟ୍ରେ ଦେଖିବା ସେଟ୍ କରିବା। ତ ଏବେ ଆମେ ପହଞ୍ଚି ସାରିଛେ ବିଗ୍ ବାସ୍କେଟ୍ ରିଚ୍ ଷ୍ଟୋର୍। ଓହୋ, ଏଇଠି ଅଛି। ଗୋଟେ ମିନିଟ୍ ଭିତରେ ଯାଇକି ପଡ଼ିବ ଭାଇ। କାଲି ସେମିତି କ୍ୟାନସଲ୍ ହେଇଯାଇଥିଲା। ଭାଇ, ଏଇଟା କେଉଁଠି ସେ ଦେଖିଲେ? 0261 ଏଇଟା। ଓ ଭାଇ ଭାଇ, 02। ହଁ, SBB rider, SBB rider,
କ'ଣ କହିଲେ?
SBB rider.
SBB।
ହଁ, ଏଇଟା ଓଲାରେ ଆସିଛି ମାନେ।
ଓହୋ, ଦେଖି ଦେଖି ଥରେ ଭିଡ଼ିଓ ଇନଷ୍ଟାରେ ବି ଭିଡ଼ିଓ କର ନା?
ହଁ।
ଯୋଉ ଓଲାରେ ଝିଅ ପିଲାଙ୍କୁ ନେଇ ଭିଡ଼ିଓ ବନାଅ, ଦେଖି।
ତ ଚଲୋ, ଆମର ଭଲ ଡିକି ଅଛି, ଗଲା କିଛି ଓଦା ହେବାର ନାହିଁ। ଇଏ ବି ଯେଉଁ ପାର୍ସଲ ଅଛି, ଇଏ ବି ସେ ଆପାର୍ଟମେଣ୍ଟ ଅର୍ଡ଼ର। ଆପାର୍ଟମେଣ୍ଟ କ'ଣ ମୋ ଭାଗ୍ୟରେ? 503, 503। ଏଇ ଯେଉଁ କ'ଣ ଆଇସ୍କ୍ରିମ୍ ନା ଦହି ଗୁଡ଼ା ଆସିଥିଲା, ସେ ପେପରକୁ ମେଲ୍ଟ କରିସାରିଲାଣି। ହଉ, କଷ୍ଟମରଙ୍କ ସହିତ କହିବା। ଆଜ୍ଞା ମ୍ୟାଡ଼ାମ୍, ଏ ଯେଉଁ ପେପରଟା ନୁହଁ କି,
हाँ, समझ में आया। एक मिनट रुकिए।
पानी के वजह से। हाँ, तो ठीक है, समझ गए।
ତ ଯାହା ହଉ, ପାର୍ସଲ୍ ଡ୍ୟାମେଜ୍ ହେଇଗଲା ମାନେ ହଇରାଣ। ମାନେ ଗୋଟେ ଗୋଟେ କଷ୍ଟମର୍ ଅଛନ୍ତି ଖରାପ ଖରାପ ବିହେଭ୍ କରି। ସେ ବୁଝିଗଲେ, କାହିଁକିନା ସେଇଟା ଆଇସ୍କ୍ରିମ୍ର ସେ ଯେଉଁ ତାର ଯେଉଁ ବାହାରେ ଯେଉଁ ମଏଶ୍ଚର୍ ରହୁଛି, ସେଇଟା ହିଁ ପେପରଟାକୁ ମେଲ୍ଟ କରିଦେଉଛି। ବିଗ୍ ବାସ୍କେଟ୍ର ତ ସେ ପାର୍ସଲଟା ଆମେ ଦେଇଦେଲେ। ତ ତାଙ୍କୁ ଡେଲିଭର କରିବା ସମୟରେ ଆଉ ଗୋଟେ ବି ଆସିଲା ହେରି ସେଇ ବିଗ୍ ବାସ୍କେଟ୍ର। ତ ଚାଲ ଯିବା, ପିକ୍ କରିବା। ଏବେ ଆମେ ପହଞ୍ଚି ସାରିଛେ ବିଗ୍ ବାସ୍କେଟ୍। ମାରିଦେବା ରିଚ୍ ଷ୍ଟୋର୍। ତ ଦେଖିବା କେତେବେଳକୁ ରେଡ଼ି ହେଉଛି। ରେଡ଼ି ହେଇକି ଅଛି ରେ। ଓହୋ, ଏଇଗୋଟା। ତ ପିକ୍ ହେଇଗଲା। ଏଇଟା କେଉଁଠି ଅଛି? ଏଇଟା କିମ୍ସରେ ଅଛି ରେ, କିମ୍ସର ମେନ୍ ଗେଟ୍ ପାଖରେ। ୟାଙ୍କର ଯେଉଁ କୋଡ଼୍ ଲେଖା ରହୁଛି, ସେଗୁଡ଼ା ଟିକେ ପ୍ରୋବ୍ଲେମ୍ ରହୁଛି। ଆଉ ସେମାନେ ଜାଣିଗଲେଣି କେଉଁଠି C1 C2। ହଉ, ତ ଚାଲ ଯିବା। ଏଇଟା 1 କିଲୋମିଟର ତ ଅଛି। ଅଜବ ପ୍ରକାର ଲୋକରେ ପୁରା। ସେ ମାନେ ତା ଘର ଯାଇକି ପଥରଗାଡ଼ିଆ, ସେ ଦେଇଛି କିମ୍ସ ହସ୍ପିଟାଲ। ପୁଣି କହୁଛି ନା ଭାଇ, 10-15 ମିନିଟ୍ ପରେ ମୁଁ ପହଞ୍ଚିବି। ମାନେ ମୁଁ 10-15 ମିନିଟ୍ ଛିଡ଼ା ହେବି? ଏଇଟା କ'ଣ ମାନେ ଭାବୁଛନ୍ତି କେଜାଣି? ବାଜେ ଲୋକଟା ଶଳା। ହଁ, ଏବେ କେଉଁଠି ଅଛନ୍ତି? କେଉଁଠି ଅଛନ୍ତି? ହଁ, ହ୍ୟାଲୋ, କେଉଁଠି ଏବେ? ନାଇଁ ଭାଇ, ମୋତେ 16 ମିନିଟ୍ ଛିଡ଼ା ପାଣି ହେଇଯାଉଛି। କ'ଣ କହିବ ଏଇନା, ଶୁଣେଇବି ଏମିତି ଜୀବନରେ କେବେ ବୁକ୍ କରିବନି। ଗେଟ୍ ସାମ୍ନାରେ ଅଛି ଏ ଆପଣ। ଆଉ ଭାଇ, 20 ମିନିଟ୍ ପରେ ଛିଡ଼ା କଲେଣି, ମୋର 2ଟାରେ ଏଇଠି ଥାଇକି ସମୟ ଲସ୍ ହେଉଛି ନା। 20 ମିନିଟ୍ ମୋତେ ଛିଡ଼ା କଲାଣି। କୁଆଡ଼େ ଅଛି ଯାଇକି ସିଆଡ଼େ ପଥର ଗାଡ଼ି ଆଡ଼େ। ଅଯଥାରେ 20 ମିନିଟ୍ ବ୍ଲକ୍ ହେଇଗଲି। ଆଉ କ'ଣ କରିବା? ଏ ପାର୍ସଲ ରେଟ୍ରେ ବି ସେଇଆ, ତୁମେ କ୍ୟାନସେଲ୍ ବି କରିପାରିବନି କି କଷ୍ଟମରକୁ ନ ଜଣେଇକି ବି ଡେଲିଭରି ବି ମାରିପାରିବନି, ପେନାଲ୍ଟି ପଡ଼ିଯିବ। ତ ୱେଟ୍ କରିବା ଛଡ଼ା ଆଉ କିଛି ଅପସନ୍ ହିଁ ନାହିଁ। ଏଇଟା ହିଁ ଅଧିକ ବିରକ୍ତ ଲାଗେ। ଏମିତି ତ ମୁଁ କେବେ ଆଜି ଯାଏଁ ହେଇନଥିଲା, ଇଏ ଗୋଟେ ଫାଷ୍ଟ ଥର ପାଇଁ ଏମିତି। ଆଉ କ'ଣ ଭାଇ, ଭଲ?
ଭଲ ସବୁ।
କ'ଣ ପାଇଁ କରୁଛ?
ଏ ବିଗ୍ ବାସ୍କେଟ୍ କରୁଛି।
ହଁ ବା, 6 ଟଙ୍କା କରିସାରିଲାଣି। ଉବର ପୁରା ଝାବଡ଼ ହେଇଗଲାଣି। ହଁ, ଜଲ୍ଦି ଯାଅ, ପିକ୍ କରିଦିଅ। ମୋର ବି ଗୋଟେ ଆସିଲା ହାରି ଓଲାରେ। ଚାଲ ଯିବା, ଚାଲ ସେ ଭାଇଙ୍କ ସହ ଦେଖା ହେଇଯିବା। ମୋର ବି ଆସିଲା ଏଇଠୁ।
ସକାଳ ପୂର୍ବରୁ ରାପିଡ଼ୋରେ ଟଙ୍କା 400 କରିଦେଇଛି।
ବଢ଼ିଆ। Z01A2।
ଆର ପଡ଼ିଥିଲା ରେ ଅକ୍ଷର ତିନିଟି ଯା।
ଆରେ ଶଳାର ପାଣି ଗୁଡ଼ାକ ଅଛି। ଛେ, କି ବାଳ ଅର୍ଡ଼ର ସେଠି ହେଲା, ପାଣି ନେଇକି ଯିବାକୁ ପଡ଼ୁଛି। ଏତେ ଲେଖା ପାଣି କିଏ ଅର୍ଡ଼ର କରିଛି ଭାଇ? ମୋର ଦେଖ କ'ଣ ଅର୍ଡ଼ର ହେଇଛି। ୟାକୁ ନେଇକି ଯିବାକୁ ଅସୁବିଧା ବା ଛିଣ୍ଡି ଯିବ ଯଦି କୋଉଠି ଫୋପାଡ଼ିକି ପଡ଼ିବ।
ଏଇଟା ତମର କୋଉଠି ଅଛି?
ଏପଟକୁ ପଟିଆ ଷ୍ଟେସନ ରୋଡ଼।
ମୋର ଅଛି ସେଇଠି ଦେଖୁନ, କୋଉ କଳା ରଙ୍ଗ ମଳା ରଙ୍ଗ ସେଠି ପୁରେଇ ଦେଇଛି।
ହଁ, ହଉ ତାହେଲେ ଚାଲ ଯିବା। ହଉ ତ ଚାଲ ଯିବା। ପାଣି ଡେଲିଭର କରିବାକୁ ପାଣି ଅର୍ଡ଼ର କରିଛି ତିନିଟା ଯେ ଛିଣ୍ଡିଯିବ, ଗୋଡ଼ ଦେଇକି ନେବାକୁ ପଡ଼ିବ। ତ ଏବେ ଆମେ ପହଞ୍ଚି ସାରିଛେ ତାଙ୍କ ଡ୍ରପ୍ ଲୋକେସନରେ। ଏଇଠି ତ କହୁଥିଲା ତ କେଉଁଠି ଏଠି ତ କିଛି ଦେଖାଯାଉନି। ଓହୋ, ଏଇ ଗୋଟାକ A3।
କଲ୍ କରିଦେବା। ହଁ, ଶ୍ରୀରାମ ଦାସ ଥିଲା ତ? ହଁ, ରଖିଦିଅନ୍ତୁ ପାର୍ସଲଟା। ସେ କଲ୍ ଉଠାଉନାହାନ୍ତି, ପୁରା ଡୋର୍ ବି ଖୋଲୁନାହାନ୍ତି। ବିଗ୍ ବାସ୍କେଟ୍ର ସବୁ ଏଇ ଟାଇପ୍ର କଷ୍ଟମର କ'ଣ କରୁଛନ୍ତି କେଜାଣି। ଛାଡ଼, 5 ଷ୍ଟାର୍ ଦେଇଦେବା। ତ ଏବେ କିଛି ସମୟ ୱେଟ୍ କରିବା ପରେ ଆମର ନେକ୍ସଟ ରାଇଡ଼୍ ଆସିସାରିଛି। ପଟିଆ ଛକରୁ ଇନଫୋସିଟିକି ବୋଧେ 2 କିଲୋମିଟରକୁ କେତେ 40 ପାଖାପାଖି ଦେଖାଉଥିଲା। ଆଉ ମୋତେ ପିକଅପ୍ ବି 1.8 କିଲୋମିଟର ଦେଖାଉଛି। ତ ମୁଁ ଭାବୁଥିଲି ଚାଲ କରିଦେବା ବସିବା ଅପେକ୍ଷା। ତ ବସିଲାଣି କେତେ ସମୟ ହେଲାଣି, ତ କରିଦେବା, ଦେଖିବା ଟୁୱାର୍ଡ଼ସ୍ ଆମ ରୁମ୍ ପଟକୁ ଯଦି କିଛି ବାଜେ ତ ଆକ୍ସେପ୍ଟ କରିକି ପଳେଇବା। ତ ଚାଲ, ଲୋକେସନରେ ପହଞ୍ଚି ସାରିଛେ, କିନ୍ତୁ କଷ୍ଟମର କିଏ? ଓଲା ପିନ୍
9251।
କଲ୍ଟା ଉଠାଉନାହାନ୍ତି। ଏଇଟା ଅଛି LV ପ୍ରସାଦ, 2 କିଲୋମିଟର ଦେଖାଉଛି। ଚାଲ ଦେଖିବା 2 କିଲୋମିଟରକୁ କେତେ ମିଳୁଛି। ଚାલો, ପହଞ୍ଚି ସାରିଛି LV ପ୍ରସାଦ। କେଉଁଠି ରଖିବି କହିଲେ? ରଖିବି କେଉଁଠି?
ଏଇ ଭିତରେ ଛାଡ଼ିଦେବେ ନା କୋଉଠି ଛାଡ଼ିବେ?
ସେଇଠି ଛାଡ଼ି ଦେଉଛି ଆଗରେ।
ଆପଣ କ'ଣ ୟୁଟ୍ୟୁବର ଅଛନ୍ତି?
ହଁ, ଏସବୁ ବ୍ଲଗ୍ ସୁଟ୍ କରୁଛି ଆଉ।
କେତେ ଟଙ୍କା ହେଲା?
38। ହଁ, ମୁଁ ପାଖରେ ଦେଖୁଛି। 2 ଟଙ୍କା ତ ହେବନି। ଓ ସରି, ଅଧିକ ଦେଇଦେଲି, 30 କରିଦେଲି।
38। ହଁ।
10 ଟଙ୍କା। ହଉ ଭାଇ।
ଏଇଟା ୟୁଟ୍ୟୁବ୍ ଚ୍ୟାନେଲ୍?
ଆଜ୍ଞା, ଆପଣ ଭିଡ଼ିଓ କାଲି ଆସିବ।
Thank you.
Welcome. ତ ମୁଁ ତାଙ୍କୁ 20 ଟଙ୍କା ଦେଇ ଦେଇଥିଲି ଅନ୍ୟମନସ୍କରେ। ମୋର ଥିଲା 38, କିନ୍ତୁ ଆକ୍ଚୁଆଲି ତମ ପାଖରେ 2 ଟଙ୍କା ନାହିଁ ଆଉ, ତ 40 କରିଦେଲି। ତ ଦେଖିବା ନେକ୍ସଟ ଡେଟ୍ କେତେବେଳକୁ ଆସୁଛି। ଟୁୱାର୍ଡ଼ସ୍ ରୁମ୍ ପଟୁ କିଛି ଗୋଟେ ବାଜିଯାନ୍ତା ଯଦି ଭଲ ହୁଅନ୍ତା। କି ଗୋଟେ ମେସେଜ୍ କରିଛନ୍ତି, ଭାଇ ଇନକମ୍ ଶୋ କର ପ୍ଲିଜ୍। ଆଜି କେଉଁ ଭାଇ କରିଛନ୍ତି? ଓମ୍ ପ୍ରଧାନ। ହଉ ତାହେଲେ ଆଜି ଇନକମ୍ଟା ପବ୍ଲିକ୍ କରିଦେବି। ଆଉ ବହୁତ ସାରା ଭାଇଙ୍କର ରହୁଛି, ଭାଇ ଇନକମ୍ଟା ପବ୍ଲିକ୍ କର। ଆଉ କିଛି ଭାଇଙ୍କର ବି ରହୁଛି ଯେ ଭାଇ ପବ୍ଲିକ୍ କରାନ୍ତୁନି। ତ ମୁଁ ବର୍ତ୍ତମାନ ମାନେ ଛନ୍ଦେଇ ଯାଉଛି ଯେ ମୁଁ ଦେଖେଇବି ନା ଦେଖେଇବିନି। ତ ହଉ, ନହେଲେ ଆଜିର ଅର୍ଣ୍ଣିଂଟା ଦେଖେଇଦେବା। ଆଉ ବହୁତ ସାରା ଭାଇଙ୍କର ବି ମେସେଜ୍ ବି ରହୁଛି, ଭାଇ ଟିକେ ଅର୍ଣ୍ଣିଂଟା ଦେଖାନ୍ତୁ। ଆଜିର ଏବେ ସବୁତକ ରାଇଡ଼୍ ମୋର କମ୍ପ୍ଲିଟ୍ ହେଇସାରିଛି। ଆଉ ସେ ଭାଇଙ୍କି ଛାଡ଼ିକି ଆସିବା ପରେ ଆଉ ରାଇଡ଼୍ କିଛି ବାଜିନଥିଲା ସେମିତି। ତ ତାପରେ ମୁଁ କହିଲି ନାଇଁ, ପଳେଇବି ଏଥର ରୁମ୍କୁ। ଆଉ ବହୁତ ସାରା ଭାଇଙ୍କର ତ ମେସେଜ୍ ଥିଲା ଯେ ଭାଇ ଅର୍ଣ୍ଣିଂଟା ଟିକେ ଦେଖାନ୍ତୁ। ତ ଆଜିର ଅର୍ଣ୍ଣିଂଟା ଦେଖେଇ ଦେଉଛି। ବହୁତ ସାରା ମେସେଜ୍ ରହୁଛି ଭାଇମାନଙ୍କର, ତ ଦେଖେଇ ଦେଉଛି ଅର୍ଣ୍ଣିଂଟା। ଏଇଠି ରଖିକି ଗାଡ଼ିଟା। ମୋର ଓଲାରେ ଆଜିର ଅର୍ଣ୍ଣିଂ ହେଇଛି 477। ୟା ପୂର୍ବରୁ ଥରେ ବି ଦେଖେଇଥିଲି। 477 ରହିଲା। ଆଉ ଉବରରେ ଆଜିର ଅର୍ଣ୍ଣିଂ ହେଇଛି 201, 201 477 ପ୍ଲସ୍ 50 ନା 52, ଧର 50 ପକେଇଥାଅ, ଧର 52 ପକେଇଲେ 730 ହେଉଛି। ତୁମର ଟୋଟାଲ୍ ଅର୍ଣ୍ଣିଂ ହେଇଛି ଆଜିର 730 ହେଇଯାଇଛି। ଆହୁରି ବି ହେଇଥାନ୍ତା, ଆଉ ଏଇନା କରିବାକୁ ଇଚ୍ଛା ନାହିଁ ଏଥିପାଇଁ ଯେ ଗଲେ ମୋର କାମ ଅଛି ଗୁଡ଼ାଏ, ତ ମୋତେ ଏଡ଼ିଟିଂରେ ତ ବହୁତ ସମୟ ଲାଗିଯାଉଛି, ତ ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ତ ଏଥର ପଳେଇବା ରୁମ୍କୁ। ଆଉ ଅର୍ଣ୍ଣିଂଟା ଦେଖେଇବି ବୋଲି କହୁଥିଲେ, ଅର୍ଣ୍ଣିଂଟା କେତେ ହେଲା ଦେଖେଇଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତାହେଲେ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ରହିଲି, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ରହିଲି, ଜୟ ଜଗନ୍ନାଥ।